କେନ୍ଦ୍ରାପଡ଼ାର ବାସୁଦେଇପୁରରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଶେଷ। ଆଜି ମାଙ୍କୁ ମେଲାଣି ଦେଲେ ଗ୍ରାମବାସୀମାନେ। ଘଟଣାରୁ ପ୍ରକାଶ ଯେ କୁମାର ପୂର୍ଣ୍ଣିମାଠାରୁ 5 ଦିନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ଅଧୀନ ବାସୁଦେଇପୁର ଗ୍ରାମରେ ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରାଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଗତକାଲି ରାତ୍ରି 9 ଘଣ୍ଟିକା ସମୟରେ ଗ୍ରାମର ମୁରବୀମାନଙ୍କ ଉପସ୍ଥିତିରେ ମାଙ୍କୁ ବିସର୍ଜନ କରାଯାଇ ଆଜି ଉକ୍ତ ପ୍ରତିମୂର୍ତ୍ତିକୁ ପଟୁଆରରେ ମେଲାଣି ଦିଆଯାଇଛି। ଗ୍ରାମର ଯୁବକମାନେ ଏକ ରଙ୍ଗର ସ୍ପୋର୍ଟିଂ ଧଳା ଗଞ୍ଜି ପରିଧାନ କରିଛନ୍ତି, ଯାହାର ପଛ ଭାଗରେ ମା ଗଜଲକ୍ଷ୍ମୀ ପୂଜା କମିଟି ବାସୁଦେବପୁର ବୋଲି ପ୍ରିଣ୍ଟ କରାଯାଇଛି। ସମସ୍ତ ଯୁବକ ମାଙ୍କୁ ମେଲାଣି ଦେବା ସମୟରେ ଉତ୍ସାହ ଅନୁଭୂତ ହେଉଛି। ସମ୍ବଲପୁରରୁ ସିଂହ ବାଜା ସହ ଦଇଚଣ୍ଡୀ ବ୍ରାସ୍ ବ୍ୟାଣ୍ଡ ଓ ଗ୍ରାମ ତରଫରୁ ସଂକୀର୍ତ୍ତନ ମଣ୍ଡଳୀ ସମୂହ ଭାବରେ ପଟୁଆର କରି ଗାଁ ଦାଣ୍ଡରେ ମାଙ୍କୁ ମେଲାଣି ଦେଉଛନ୍ତି। ପ୍ରତି ଘର ଦୁଆର ମୁହଁରେ ଝୋଟି ଚିତା ସହିତ କଦଳୀ ବୃକ୍ଷ ବନ୍ଧା ହେବାର ଦୃଶ୍ୟ ଅତି ମନୋରମ ହୋଇପଡ଼ୁଛି ଦେଖିବାକୁ ଯେ ଗ୍ରାମର କିଛି ଛୋଟ ଛୋଟ ପିଲାମାନେ ମାଙ୍କ ଆଗରେ ନୃତ୍ୟ କରି କରି ଆନନ୍ଦରେ ବିଭୋର ହୋଇଯାଉଛନ୍ତି। ସକାଳ 8ଟା ସମୟରୁ ଏହି ପଟୁଆର ବାହାରି ଅପରାହ୍ନ 3ଟା ମଧ୍ୟରେ ମାହାଳ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ସେଠାରେ ମାଙ୍କୁ ମନ୍ଦିର ତରଫରୁ ଧୂପ ଦୀପ ସହିତ ପୂଜାର୍ଚ୍ଚନା କରାଯାଇ ମେଲାଣି ଦିଆଯାଇଥାଏ। ପରେ ପରେ ଚଅଁପୁର ହାଟ ଦେଇ ପଟୁଆର ନୂଆ ଶାସନ ଗ୍ରାମ ରାସ୍ତାରେ ଆସି ବାସୁଦେଇପୁରରେ ଥିବା ଜୟ ଯବାନ ଯୁବକ ସଂଘର ଏକ ବଡ଼ ପୁଷ୍କରିଣୀରେ ମୂର୍ତ୍ତିକୁ ରାତ୍ରି 10ଟା ସମୟରେ ବିସର୍ଜନ କରାଇ ଗ୍ରାମର ସମସ୍ତ ବ୍ୟକ୍ତି ଏକ ଭୋଜିରେ ଏକତ୍ର ବସି ଭୋଜନ କରିଥାନ୍ତି। ଏହା ଏ ଅଞ୍ଚଳ ପାଇଁ ଏକ ଭାଇଚାରା ଓ ସଂସ୍କୃତି ପରମ୍ପରା ସୃଷ୍ଟି କରିଛି। ଆଜକୁ 27 ବର୍ଷ ହେବ। ଆଖପାଖ ଗ୍ରାମବାସୀମାନେ ମଧ୍ୟ ଆଜି ଏହି ମାଙ୍କ ଭସାଣି ଉତ୍ସବରେ ଯୋଗଦାନ କରି ନିଜକୁ ଭାଇଚାରାର ପ୍ରମାଣ ଦେଇଥାନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।